ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଶାନ୍ତି ସୁଧା ପରିବାରକୁ। ଆଜି ଆମେ ବ୍ରହ୍ମଚର୍ଯ୍ୟ କିପରି ରକ୍ଷା କରିପାରିବା ଆଉ ଏହାଦ୍ୱାରା କି ଲାଭ ହୁଏ, ଏହି ବିଷୟରେ ଆମେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓମାନଙ୍କରେ ବ୍ରହ୍ମଚର୍ଯ୍ୟ କ'ଣ ଓ ତାହାର ଉତ୍ପତ୍ତି ଏବଂ ନାଶ କଲେ କି କ୍ଷତି ହୁଏ, ଏସବୁ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଦେଖିନିଅନ୍ତୁ। ଆଜି ଜାଣିବା ଏହି ଶକ୍ତିକୁ ଆମେ କିପରି ରକ୍ଷା କରିପାରିବା। ପ୍ରଥମତଃ ଏହି ଶକ୍ତି ଗୋଟିଏ କିଶୋରକୁ ଯେତେବେଳେ 11ରୁ 12 ବର୍ଷ ବୟସର ହୋଇଥାଏ, ସେହି ବୟସରେ ଆମ ଶରୀରରେ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଶରୀରରେ ନବ ଉତ୍ସାହ, ନବ ଉନ୍ମାଦନା ସୃଷ୍ଟି ହୁଏ। ତାଠାରେ ସୁନ୍ଦର ତେଜ, କାନ୍ତି, କୋମଳତା, ଚପଳମତି, ପ୍ରତିଉତ୍ପନ୍ନମତିତା, ସ୍ମୃତିଶକ୍ତି ଇତ୍ୟାଦି ବୃଦ୍ଧି ପାଇବାରେ ଲାଗେ। କିନ୍ତୁ ବାଳକ ଏହିସବୁକୁ ବୁଝି ନପାରି ଏହି ଶକ୍ତିକୁ ତାର ପାଠପଢ଼ା ଆଉ ନିଜ ଭବିଷ୍ୟତ ନିର୍ମାଣରେ ବିନିଯୋଗ ନ କରି ସେହି ବୟସରେ ବିଭିନ୍ନ କୁସଙ୍ଗ କାରଣରୁ ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ହେଉ ବା ସିନେମାର ଅର୍ଦ୍ଧନଗ୍ନ ନାରୀମାନଙ୍କୁ ଦେଖି ହେଉ, ଏହି ଶକ୍ତିକୁ ହସ୍ତକ୍ରିୟା ମାଧ୍ୟମରେ କ୍ଷୟ କରିବାରେ ଲାଗେ। ଯେଉଁ ଶକ୍ତି ଧାରଣ ଦ୍ୱାରା ସିଏ ଏକ ଉର୍ଜାବାନ, ତେଜବାନ, ମେଧାବୀ ଛାତ୍ରଟିଏ ବା ଯୁବକରେ ପରିଣତ ହୋଇପାରିଥାନ୍ତା, କିନ୍ତୁ ଏହି ଶିକ୍ଷାର ଅଭାବରୁ ଏହି କୋମଳ ବୟସରୁ ଏହି ଶକ୍ତିକୁ କ୍ଷୟ କରିବା ସେ ଆରମ୍ଭ କରେ, ନିଜର ସର୍ବନାଶ କରିଦିଏ। ଆରମ୍ଭରୁ ଭବିଷ୍ୟତ ଗଢ଼ିବାର ଦ୍ୱାର ନିଜ ଦ୍ୱାରା ରୁଦ୍ଧ ହୋଇଯାଏ। ତେଣୁ ସର୍ବପ୍ରଥମେ ପିତାମାତାମାନେ ବାଲ୍ୟକାଳରୁ ଏହି ବ୍ରହ୍ମଚର୍ଯ୍ୟର ଶିକ୍ଷା ବିଷୟରେ ନିଜର ସନ୍ତାନମାନଙ୍କୁ ଶିକ୍ଷା ଦେବା ଉଚିତ, ଯଦ୍ୱାରା ବାଳକଟି ସଚେତନ ହୋଇ ଏଥିରୁ ନିବୃତ୍ତ ହୋଇପାରିବେ। ଦ୍ୱିତୀୟରେ, ବିବାହ ପୂର୍ବରୁ ପୁଅ ଝିଅଙ୍କ ଭିତରେ ବନ୍ଧୁତା ସ୍ପୃହଣୀୟ ନୁହେଁ। ଆଉ ବିଶେଷ କରି କୌଣସି କାମୋଦ୍ଦୀପକ ସିନେମା ବା ଚଳଚ୍ଚିତ୍ରମାନଙ୍କ ଠାରୁ ଦୂରେଇ ରହିବା ଦରକାର। ସେହିପରି କୌଣସି ଅଶ୍ଳୀଳ ପୁସ୍ତକ ବା ଉପନ୍ୟାସ ମଧ୍ୟ ପଢ଼ିବା ଉଚିତ ନୁହେଁ। ନିତ୍ୟ ସତ୍ସଙ୍ଗ କରିବା ଉଚିତ ଏବଂ ଦୈନନ୍ଦିନ କୌଣସି ସଦ୍ଗ୍ରନ୍ଥ, ରାମାୟଣ, ମହାଭାରତ, ଭାଗବତ, ଶ୍ରୀମଦ୍ ଭଗବତ ଗୀତା ଭଳି ଗ୍ରନ୍ଥକୁ ଅର୍ଥ ସହିତ ପଢ଼ିବା ଦରକାର। କୌଣସି ଭକ୍ତ, ବୀର ମହାପୁରୁଷମାନଙ୍କ ଜୀବନୀ ପାଠ କରିବା ଦରକାର। ଏହାଦ୍ୱାରା ସଚିନ୍ତା, ସଦ୍ବିଚାର ମନରେ ଆସିଥାଏ। ଫାଙ୍କା ସମୟରେ ମନକୁ ଫାଙ୍କା ନ ରଖି ଈଶ୍ୱରଙ୍କର ଭଜନ କୀର୍ତ୍ତନ ଶୁଣିବା ଦରକାର। ଆଉ ଗୋଟିଏ ମୁଖ୍ୟ କଥା ହେଲା ଖାଦ୍ୟପେୟ ବା ଆହାର। କଥାରେ ଅଛି, ଯେପରି ଆହାର ସେପରି ବିଚାର। ତେଣୁ ସର୍ବଦା ସତ୍ୱ ଗୁଣଯୁକ୍ତ ଖାଦ୍ୟ ଖାଇବା ଦରକାର, ଯେମିତି ପ୍ରଚୁର ପନିପରିବା, କ୍ଷୀର, ଘିଅ, ଦହି, ଲହୁଣୀ ଏହିସବୁ ଖାଇବା ଦରକାର। ଆମିଷ ସର୍ବଦା ପରିତ୍ୟାଜ୍ୟ। ବିଶେଷ କରି ଚିକେନ, ଅଣ୍ଡା, ମାଂସ ଏହିଭଳି ଖାଦ୍ୟ ସର୍ବଦା ତ୍ୟାଜ୍ୟ। ଏହି ଖାଦ୍ୟ ଦେହକୁ ଗରମ କରିଦିଏ। ଏହି ଖାଦ୍ୟର ପ୍ରଭାବରେ ମନ ଉତ୍ତେଜିତ ହୋଇଉଠେ, ନାନାଦି ବାସନା ସବୁ ଉଙ୍କି ମାରେ ଆଉ ଏହାଦ୍ୱାରା ରାତିରେ ସ୍ୱପ୍ନଦୋଷ ମଧ୍ୟ ଘଟିଥାଏ। ତେଣୁ ଏହି ଖାଦ୍ୟ ପରିତ୍ୟାଜ୍ୟ ଅଟେ। ପ୍ରଚୁର ପରିମାଣରେ ଜଳପାନ କରିବା ଦରକାର। ନିୟମିତ ଯୋଗ, ବ୍ୟାୟାମ, ଆସନ, ପ୍ରାଣାୟାମ ସକାଳେ ସନ୍ଧ୍ୟାରେ କିଛି ସମୟ କରିବା ଆବଶ୍ୟକ ଅଟେ। ଏହାଦ୍ୱାରା ମନ ପ୍ରଫୁଲ୍ଲ ରହିବା ସହ ଫୁର୍ତ୍ତି ଉତ୍ସାହଯୁକ୍ତ ରୁହେ। ଏକାକୀ ରହିଲେ ମନରେ ବାସନା ଶକ୍ତି ଆସିଯାଏ। ତେଣୁ ସର୍ବଦା ଉତ୍ତମ ସାଙ୍ଗସାଥି ମେଳରେ ଆମେ ସମୟ କାଟିବା ଦରକାର। ଆମେ ଯଦି ଏଇଭଳି ସତ୍ସଙ୍ଗ ପରିବେଶ ଭିତରେ ରହିବା, ନିଶ୍ଚୟ ଆମେ ବ୍ରହ୍ମଚର୍ଯ୍ୟ ଆଚରଣ କରିପାରିବା। ଅନେକ ପିଲା କମେଣ୍ଟ କରିଥିଲେ, ଏହି ଶକ୍ତି ମାସକରୁ ଅଧିକ ରଖି ହେଉନି। ଆପଣ ଏହିସବୁ ନିୟମ ଆଉ ଆଚରଣକୁ ଅନୁସରଣ କଲେ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ପାଳନରେ ସଫଳ ହେବେ। କୌଣସି ଖରାପ ଦୃଷ୍ଟିରେ ସ୍ତ୍ରୀଙ୍କ ଆଡ଼କୁ ଚାହିଁବା ନାହିଁ। ଯଦି ଦୃଷ୍ଟି ଚାଲିଯାଏ, ତେବେ ଶୀଘ୍ର ମାତୃ ଭାବରେ ଚିନ୍ତା କରିବା ଅଥବା ପରମାତ୍ମା ଭାବରେ ଗ୍ରହଣ କରିବା ଦରକାର। ସେହିପରି ସ୍ତ୍ରୀ ଲୋକ ମଧ୍ୟ ପୁରୁଷଙ୍କ ଆଡ଼କୁ ଖରାପ ଦୃଷ୍ଟିରେ ଚାହିଁବା ନାହିଁ। ଯଦି ଦୈବ ଦୃଷ୍ଟି ପଡ଼ିଯାଏ, ତେବେ ପିତୃଭାବ ବା ପରମାତ୍ମା ଭାବ ପୋଷଣ କରିବା ଉଚିତ। ଦମ୍ପତି, ବିବାହିତ ସ୍ତ୍ରୀ ପୁରୁଷ ଅନ୍ୟଙ୍କୁ ଛାଡ଼ି ଅନ୍ୟ ସ୍ତ୍ରୀ ପୁରୁଷ କେବେ ହେଲେ ଏକୁଟିଆ ବସିବା ଉଚିତ ନୁହେଁ ଏବଂ ଏକାନ୍ତରେ କଥାବାର୍ତ୍ତା ମଧ୍ୟ ହେବା ଅନୁଚିତ। ବ୍ରହ୍ମଚାରୀ କୌପିନୀ ବା ଲେଙ୍ଗୁଟି ଯଦି ପିନ୍ଧିପାରିବେ, ବହୁତ ଭଲ। ଭଗବାନଙ୍କ ମୂର୍ତ୍ତିକୁ ପ୍ରେମପୂର୍ବକ ଦର୍ଶନ କରିବା, ପ୍ରକୃତ ସାଧୁ ଓ ମହାପୁରୁଷଙ୍କୁ ମନ ଲଗାଇ ସେବା କରିବା। ନିରନ୍ତର ଭଗବାନଙ୍କ ନାମ ଜପ କରିବ। ପ୍ରତ୍ୟେକ ଶ୍ୱାସର ସହିତ ଜପ କରିପାରିଲେ ତ ବହୁତ ଭଲ। କାମବାସନା ଜାଗ୍ରତ ହେଲେ ରାମାୟଣ ପାଠ କରିବା ବା ନାମ ଜପର ଆଶ୍ରା ନେବା, ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା। କାମବାସନା ନାମ ଜପ ଓ କୀର୍ତ୍ତନ ଆଗରେ ତିଷ୍ଠିପାରେ ନାହିଁ। ଏହା ଅନୁଭବ ଦ୍ୱାରା ସିଦ୍ଧ ଅଟେ।
ଏହିସବୁ ନୀତି ନିୟମ ଆଚରଣ କଲେ ଆମେ ନିଶ୍ଚିତ ବ୍ରହ୍ମଚର୍ଯ୍ୟ ପାଳନରେ ସଫଳ ହେବା ଓ ସର୍ବଦା ଆଧ୍ୟାତ୍ମିକ ଜୀବନଯାପନ କଲେ ଆମେ ଏଇଥିରେ ସଫଳ ହୋଇପାରିବା। ଏବେ ପ୍ରଶ୍ନ ଉଠେ, ଏହି ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା କ'ଣ ଲାଭ ହେବ, ସେଇ ବିଷୟରେ କିଛି ଆଲୋଚନା କରିବା। ଶିବ ସଂହିତାରେ ଅଛି, ଏହି ଧାତୁ ବା ବିନ୍ଦୁପାତ ଦ୍ୱାରା ମୃତ୍ୟୁ ହୁଏ ଏବଂ ବିନ୍ଦୁ ଧାରଣ ଦ୍ୱାରା ଜୀବନ ରହେ। ତେଣୁ ପ୍ରଯତ୍ନ ପୂର୍ବକ ଏହି ବିନ୍ଦୁକୁ ଧାରଣ କରିବା ଉଚିତ। ଭଗବାନ ଶିବ ଏହି ବିନ୍ଦୁ ଧାରଣ ବା ବ୍ରହ୍ମଚର୍ଯ୍ୟର ପ୍ରତାପରେ ଏପରି ପ୍ରଭାବ ସମ୍ପନ୍ନ ଥିଲେ, ସେ ହଳାହଳ ବିଷକୁ ମଧ୍ୟ ପିଇଦେଇ ସୁସ୍ଥ ରହିପାରିଥିଲେ। ଭଗବାନ ଶିବ ସ୍ୱୟଂ କହିଛନ୍ତି, ସିଦ୍ଧେ ବିନ୍ଦ୍ୟୌ ମହାରତ୍ନେ କିଂ ନ ସିଦ୍ଧ୍ୟତି ଭୂତଳେ, ଯସ୍ୟ ପ୍ରସାଦାନ୍ ମହିମା ମମାପ୍ୟତା ଦୃଶ୍ୟୋ ଭବତ୍। ଯାହାର ପ୍ରଭାବରୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ମୋର ଏପରି ମହିମା ହୋଇଅଛି, ସେହି ବିନ୍ଦୁ ଧାରଣ ଦ୍ୱାରା ଜଗତରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହା ସିଦ୍ଧ ହୋଇନପାରେ। ଏହାଛଡ଼ା ଭକ୍ତରାଜ ହନୁମାନ, ପିତାମହ ଭୀଷ୍ମଙ୍କ ବ୍ରହ୍ମଚର୍ଯ୍ୟର ମହିମା ଜଗତ ପ୍ରସିଦ୍ଧ ଅଟେ। ବ୍ରହ୍ମଚର୍ଯ୍ୟ ହେଉଛି ସମସ୍ତ ପୁରୁଷାର୍ଥର ମୂଳ ଅଟେ। ଏହାକୁ ପାଳନ କରିବା ଦ୍ୱାରା ମଣିଷ ସର୍ବଦା ନିରୋଗୀ ଓ ସୁଖୀ ରୁହେ। ଆମେ ବର୍ତ୍ତମାନର ଯୁଗରେ ସ୍ୱାମୀ ବିବେକାନନ୍ଦଙ୍କର ବ୍ରହ୍ମଚର୍ଯ୍ୟ ଶକ୍ତିର ଅଦ୍ଭୁତ କାର୍ଯ୍ୟ ବିଷୟରେ ଶୁଣିଛେ। ସିଏ କେମିତି ଗୋଟିଏ ପୁସ୍ତକକୁ ଦେଖିଦେଇ ପାରାକୁ ପାରା ପଢ଼ିପାରୁଥିଲେ। ଏନସାଇକ୍ଲୋପିଡ଼ିଆ ଭଳିଆ ବିରାଟ ପୁସ୍ତକକୁ ସେ ଘଣ୍ଟାକରେ ପଢ଼ିଦେଇ ମନେ ରଖିପାରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଏମିତି ଏମିତି ରାଜନେତା ଅଛନ୍ତି, ତାଙ୍କ ପାଖରେ ଏହି ବ୍ରହ୍ମଚର୍ଯ୍ୟର ଶକ୍ତି ଥିବା ଭଳି ମନେ ହୁଏ। ମୁଖ୍ୟତଃ ଏହି ଶକ୍ତି ରକ୍ଷା କରିବା ଫଳରେ ଯେଉଁ ବାଳକଟି ପାଠ ପଢ଼ୁଛି, ସେ ଆହୁରି ସ୍ମୃତିଶକ୍ତି ସମ୍ପନ୍ନ ହୋଇ ପାଠ ବା ଶିକ୍ଷା ଧାରଣ କରିପାରେ, ଅଧିକ ଏକାଗ୍ରତାର ସହ ପାଠକୁ ବୁଝିପାରେ। ଯେଉଁ ବାଳକଟି ପାଠକୁ ଡରେ ବା ଭୟ, ଦୁର୍ବଳତା, ଆଳସ୍ୟତା ସବୁ କୁଆଡ଼େ ଚାଲିଯାଏ। ସର୍ବଦା ତେଜଯୁକ୍ତ ଉତ୍ସାହପୂର୍ଣ୍ଣ ଭାବରେ ସେ ନିଜର କର୍ମ କର୍ତ୍ତବ୍ୟ କରିପାରେ। ଯେଉଁ ବ୍ୟକ୍ତି କୁହେ ମୁଁ ପାରିବିନି, ମୋ ଦ୍ୱାରା ହେବନି, ଇଏ ହେଉଛି ସବୁ ହୀନ କାପୁରୁଷତାର ଲକ୍ଷଣ। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଏସବୁ ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଖେଳ କସରତ କରୁଛି, ସେ ଯଦି ବ୍ରହ୍ମଚର୍ଯ୍ୟ ଆଚରଣ କରେ, ଆହୁରି ବଳଶାଳୀ ହେବା ସହ ଏକାଗ୍ରତାର ସହ ନିଜ କାର୍ଯ୍ୟରେ ସେ ଲାଗିପାରେ। ଅର୍ଥାତ୍ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେ ସେହି କ୍ଷେତ୍ରରେ ଯଦି ଉନ୍ନତି କରିବାକୁ ଚାହାନ୍ତି, ନିଶ୍ଚିତ ଭାବେ ମନ ଲଗାଇ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ପ୍ରାୟତଃ ଏହି ଶକ୍ତି 11ରୁ 25 ବର୍ଷ ଭିତରେ ପ୍ରଚୁର ପରିମାଣରେ ବୃଦ୍ଧି ଘଟିଥାଏ। ତେଣୁ ଏହି ସମୟରେ ନିହାତି ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା ଦରକାର। ଏହାଛଡ଼ା ଆକୁ ଧାରଣ କରିବା ଦ୍ୱାରା ଆମ ଶରୀରରେ ତେଜ, କାନ୍ତି, ବଳ, ଉତ୍ସାହ, ସ୍ମୃତିଶକ୍ତି ପ୍ରଚୁର ଭାବରେ ବୃଦ୍ଧି ପାଇଥାଏ। ଆଉ ଆକୁ ନାଶ କଲେ 18 ବର୍ଷର ଯୁବକ ପାଖରେ 60 ବର୍ଷର ବୃଦ୍ଧ ଭଳି ରୋଗ ଯନ୍ତ୍ରଣା ଅନୁଭୂତ ହୁଏ। ଇଏ ପ୍ରାମାଣିକ ସତ୍ୟ ଅଟେ। ବର୍ତ୍ତମାନ ସମାଜରେ ଯେତେ ପ୍ରକାର ଦୁଷ୍କର୍ମ, ନାରୀ ନିର୍ଯାତନା, ଅପହରଣ, ଏସବୁର ମୂଳ କାରଣ ସମସ୍ତଙ୍କ ପାଖରେ ଏହି ବ୍ରହ୍ମଚର୍ଯ୍ୟ ଶକ୍ତିର ଜ୍ଞାନ ତାଙ୍କୁ ଜଣା ନାହିଁ। ଯଦି ପ୍ରତ୍ୟେକ ଯୁବକ ଏହି ବ୍ରହ୍ମଚର୍ଯ୍ୟର ମହାନ ଶିକ୍ଷା ପାଇ ସେମାନେ ଅବଲମ୍ବନ କରନ୍ତେ, ସମାଜରୁ ନାରୀ ହିଂସା, ପାପାଚାର ଦୂର ହୋଇଯାଆନ୍ତା। ଆକୁ ଆଚରଣ କରିବା ଫଳରେ ସେହି କିଶୋର ବା ଯୁବକଟି ପାଖରେ ସଂଯମତା, ପବିତ୍ରତା, ଚରିତ୍ରବତା ଆଦି ବିଶେଷ ଦେବୋପମ ଗୁଣ ବୃଦ୍ଧି ପାଇବ। ଏହାଦ୍ୱାରା ସମାଜରେ ଶାନ୍ତି, ସ୍ଥିରତା, କଳହ, ହିଂସା ସବୁଥିରୁ ମୁକ୍ତି ମିଳିପାରିବ। ଯେଉଁ ପିତାମାତା ବ୍ରହ୍ମଚର୍ଯ୍ୟ ପ୍ରତି ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ପଛରେ ବିବାହ କରିଥାନ୍ତି, ସେମାନଙ୍କଠାରୁ ଜାତ ସନ୍ତାନ ସୁନ୍ଦର, ସ୍ୱାସ୍ଥ୍ୟବାନ, ଗୁଣବାନ, ସୁସନ୍ତାନ ରୂପେ ଜନ୍ମ ନିଅନ୍ତି। ଆମ ଜୀବନର ମୂଳଦୁଆ ହେଉଛି ବ୍ରହ୍ମଚର୍ଯ୍ୟ। ତା ଉପରେ ଆଜି ଗୁରୁତ୍ୱ ନ ଦିଆଯିବାରୁ ଦେଶରେ ଆଜି ଏହିପରି ଦୁରାବସ୍ଥା। ତେଣୁ ଯଦି ସମାଜରେ ପୁଣି ଶାନ୍ତି, ସଂଯମତା, ଶୃଙ୍ଖଳା, ଚରିତ୍ରବତା ଆଦି ଗୁଣ ଆମେ ଦେଖିବାକୁ ଚାହୁଁ, ପ୍ରତ୍ୟେକ ମାତା ପିତା ତଥା ଅଭିଭାବକମାନଙ୍କୁ ଅନୁରୋଧ, ନିହାତି ନିଜ ସନ୍ତାନମାନଙ୍କୁ ବ୍ରହ୍ମଚର୍ଯ୍ୟର ଶିକ୍ଷା ଦିଅନ୍ତୁ। ଖାଲି ସନ୍ତାନମାନେ ନୁହେଁ, ସମାଜରେ ଯେଉଁମାନେ ଗୁରୁଜନ ଲୋକ ଅଛନ୍ତି, ସେମାନଙ୍କର ପିଲାଛୁଆ ବଡ଼ ବଡ଼ ହୋଇଗଲେଣି, ସେମାନେ ନିଜେ ଅବଶିଷ୍ଟ ଜୀବନକୁ ବ୍ରହ୍ମଚର୍ଯ୍ୟ ସାଧନାରେ ବ୍ରତୀ କରି ନିଜକୁ ନିରୋଗ ରଖିବା ସହ ଅନ୍ୟମାନଙ୍କୁ ଏହି ବିଷୟରେ ପ୍ରେରଣା ଦିଅନ୍ତୁ। ଆମେ ଏଠାରେ ଯେତେ ଯେତେ ସବୁ ବିଷୟ ଆଲୋଚନା କଲେ, ଆହୁରି ବହୁତ ଜିନିଷ ଆମେ ଆଲୋଚନା କରିପାରୁନେ, ରହିଗଲା। ଆପଣମାନେ ଏଥିପାଇଁ ବ୍ରହ୍ମଚର୍ଯ୍ୟର ପୁସ୍ତକମାନ ପାଠ କରିପାରିବେ। ବହୁତ କିଛି ଏଥିରୁ ଜାଣିପାରିବେ ସ୍ୱାମୀ ଶିବାନନ୍ଦଙ୍କର ବ୍ରହ୍ମଚର୍ଯ୍ୟ ସାଧନା ବହୁତ ଉଚ୍ଚକୋଟୀର ଅଟେ। ଆଉ ସବୁ ଯେଉଁ ବିଷୟ ରହିଗଲା, ଆମେ ଅନ୍ୟ ଏକ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏସବୁ ଉପରେ ରଖିବି। ଆପଣମାନେ ମୋ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ, ଆମେ ଏମିତି ଶିକ୍ଷଣୀୟ କଥାମାନ ଆଲୋଚନା କରୁଥିବା। ଆଜି ପାଇଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂତନ ଭିଡ଼ିଓରେ। ସେଥି ପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।